ନମସ୍କାର, ମମତା କିଚେନରୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟା ଜହ୍ନି ଭଜା କରିକି ଦେଖି। ଗୋଟେ ରସୁଣ ନେଇଛି, ଶୁଖିଲା ଲଙ୍କା 5ଟା ନେଇଛି, ଲୁଣ ଗୋଟେ ଚାମଚ। ତାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ମସଲାକୁ ଜହ୍ନି ଭିତରେ ଭଲ ଭାବରେ ଦେଇଦେବା। ଜହ୍ନି ଗୋଟା ଭଜା ଖାଇବାକୁ ବହୁତ ଟେଷ୍ଟି। ବର୍ତ୍ତମାନ ମୁଁ ତେଲ ପକେଇବି। ଜହ୍ନି ଦେଇଦେବି। ଧୀର ଆଞ୍ଚ କରିକି ତାକୁ ଭାଜିବା। ଜହ୍ନିଟା ଟିକେ ଓଲଟେଇ ଦେବି। ଧୀର ଆଞ୍ଚରେ ଧୀରେ ଧୀରେ ସେଟା ସିଝି ହବ। ଗରମ ଭାତ ସାଙ୍ଗରେ ମୁଗ ଡାଲି ଆଉ ଜହ୍ନି ଭଜା ଖାଇବାକୁ ବହୁତ ଟେଷ୍ଟି। ଭଜା ଆମର ପ୍ରସ୍ତୁତ ହେଇଗଲା। ଗୋଟେ ପ୍ଲେଟ୍ରେ ମୁଁ ତାକୁ।